ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର ପୂର୍ଣ୍ଣମୀ। ତ ସ୍ୱାମୀ କହିଲେ ଆଜି ପୂର୍ଣ୍ଣମୀରେ ଆମିଷ ନ କରିକି ଆଜି ଭେଜ୍ ବିରିୟାନୀ କରିଦେବା। ତ ଆଜି ଘରେ ଭେଜ୍ ବିରିୟାନୀ ହେଉଛି। ଚାଲନ୍ତୁ ଦେଖିବା ଆଜି ସ୍ୱାମୀ କରୁଛନ୍ତି ତ କେଉଁ ପ୍ରୋସେସ୍ରେ କ'ଣ କ'ଣ କରୁଛନ୍ତି। ଆପଣଙ୍କ ସହିତ ମୁଁ ଭିଡ଼ିଓ ନିହାତି ସେୟାର କରିବି। ଚାଲନ୍ତୁ। ଏଇଠି ବିରିୟାନୀ ପାଇଁ ଗୋଟେ ଫୁଲକୋବି ଆଣିଛନ୍ତି, ଗୋଟେ କ୍ୟାପ୍ସିକମ୍, ଗାଜର, ବିନ୍ସ, ଏଇଠି ପନିର, ଦହି, ଧଣିଆ ପତ୍ର ସବୁ ଆଣିଛନ୍ତି। ଦେଖାଯାଉ ସେ କେଉଁ ଟାଇପ୍ର ଆଜି ରୋଷେଇ କରୁଛନ୍ତି। ଏବେ ଚାଲିଲା ଆମର ପରିବା କଟାକଟି। ବର୍ତ୍ତମାନ ମୋର ଚୁଲି ଲାଗିଗଲା। ଟିକେ ଆମେ ପରିବା ଗୁଡ଼ାକୁ ଛାଙ୍କି ଦେବା। ସବୁ ପରିବାକୁ ଛାଣି ଦେଇଛି, ତାପରେ ପନିର ଛାଣି ଦେଇଛି। ଏଠି ସୋୟାବିନ୍ କି ଭାଜୁଛି, ସୋୟାବିନ୍ ଛଣା ଚାଲିଛି। ପ୍ରଥମେ ତେଲ ଟିକେ ଗରମ କରିବା। ଗରମ କରିସାରିଲା ପରେ ତାପରେ ମସଲା ପକାଲା। ଗୋଟା ମସଲା ପକା ହେଇକି ଏ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ରହିଥିଲା କାଜୁ, ମଗଜ, ଏସବୁକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାପରେ ତାକୁ ପକା ହେଇଛି। ଦେଖାଯାଉ ନେକ୍ସଟ ପ୍ରୋସେସ୍ କ'ଣ। ବର୍ତ୍ତମାନ ଏଟା ହେଉଛି ଦହି। ଦହିର ସବୁ ପ୍ରକାର ମସଲା ପଡ଼ିଲା। ତ ସାଙ୍ଗମାନେ, ଫାଇନାଲି ଗ୍ୟାସ୍ରେ ବସେଇ ଦେଇଛୁ ପ୍ରେସରରେ। ସବୁ ପ୍ରକାରକୁ ସେ ଯେଉଁ ମସଲା ଆଉ ପନିପରିବା ସବୁ ଯେଉଁ ହେଇଥିଲା ତରକାରୀ ଟାଇପ୍ର, ସେଇଟାକୁ ଆଣିକି ପ୍ରେସରରେ ବସେଇ ଦେଉଛି। ଦେଖାଯାଉ କ'ଣ ହେଉଛି ଆଉ। ତ ଫାଇନାଲି ଆମର ବିରିୟାନୀ, ଭେଜ୍ ବିରିୟାନୀ ଓକେ ହେଇଗଲା। ଏଇଟା ହେଉଛି ତାର ଫାଇନାଲ୍। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।